ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ସମକ ମୋର ନୂଆଖାଇ ଜୁହାର। ନମ୍ବର 1, ଗଣପର୍ବ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଜି ପାଳିତ ହେବ। ଇଷ୍ଟଦେବୀଙ୍କ ପାଖରେ ପ୍ରଥମ ଅମଳ ଖାଦ୍ୟଶସ୍ୟ ଅର୍ପଣ କରାଯିବା ପରେ ପରିବାରର ସଦସ୍ୟଙ୍କ ସହିତ ନବାନ୍ନ ଗ୍ରହଣ କରିଥାନ୍ତି। ନୂଆଖାଇ କେବଳ ଏକ ପର୍ବ ନୁହେଁ, ବରଂ ଏହା ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଏକ ସାଂସ୍କୃତିକ ଜୀବନଶୈଳୀ। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ଭାଷା, ପରମ୍ପରା, ଚାଲିଚଳନ ସହିତ ନୂଆଖାଇ ପର୍ବ ଜଡ଼ିତ। ବିଭିନ୍ନ ସ୍ଥାନରେ ନବାନ୍ନ ଗ୍ରହଣ ପରେ 7-8 ଦିନ ପରେ ମଧ୍ୟ ସାଂସ୍କୃତିକ ଦଳ ଓ ମୁଖ୍ୟମାନଙ୍କୁ ନେଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ପଶ୍ଚିମ ଓଡ଼ିଶା ବ୍ୟତୀତ ରାଜ୍ୟ ବାହାରେ ବସବାସ କରୁଥିବା ପଶ୍ଚିମ ଓଡ଼ିଶାର ଲୋକ ଏବଂ ପ୍ରବାସୀ ଭାରତୀୟମାନେ ମଧ୍ୟ ନୂଆଖାଇ ଭେଟଘାଟ ଆୟୋଜନ କରିଥାନ୍ତି। ନମ୍ବର 2, 3 ମାସରେ ପୂରଣ ହେବ 2000 ଫରେଷ୍ଟ ଗାର୍ଡ ପଦବୀ, କହିଲେ ଗଣେଶରାମ ସିଂ ଖୁଣ୍ଟିଆ। ଶନିବାର କେନ୍ଦୁଝରରେ ଶୁଭାରମ୍ଭ ହୋଇଛି ସୁଭଦ୍ରା ରଥ। ଏହି ଅବସରରେ ପ୍ରତିକ୍ରିୟା ଦେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି, ରାଜ୍ୟରେ 3000 ଫରେଷ୍ଟ ଗାର୍ଡ ପଦବୀ ଖାଲି ପଡ଼ିଛି, କିନ୍ତୁ ଏଥିରୁ 3 ମାସରେ ପୂରଣ ହେବ 2000 ଫରେଷ୍ଟ ଗାର୍ଡ ପଦବୀ। ଏନେଇ ପ୍ରସ୍ତୁତି ଚାଲିଥିବା ମନ୍ତ୍ରୀ କହିଛନ୍ତି। ପ୍ରଥମେ ବନ ବିଭାଗ ସମୀକ୍ଷା ବୈଠକ ପରେ ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ମଣିପୁରରେ ତାଜା ହିଂସାରେ 6 ମୃତ। ମଣିପୁରରେ ଜରିବାମ ଜିଲ୍ଲାରେ ଶନିବାର ସକାଳେ ତାଜା ହିଂସାରେ 6 ଜଣ ମୃତ୍ୟୁବରଣ କରିଛନ୍ତି। ନୁଙ୍ଗଚାପି ଗାଁରେ କୁକି ଉଗ୍ରବାଦୀମାନେ ଆକ୍ରମଣ କରି 63 ବର୍ଷୀୟ ୟୁରେମ୍ବାମ କୁଲେନ୍ଦ୍ର ସିଂହାଙ୍କୁ ହତ୍ୟା କରିଛନ୍ତି। ଏହା ଶୁକ୍ରବାର ମୋଇରାଙ୍ଗରେ ଏକ ରକେଟ ଆକ୍ରମଣରେ ମେତେଇ ସମୁଦାୟର ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ ଘଟିଛି। ଅନ୍ୟ ମୃତକମାନେ ମେତେଇ ଓ କୁକି ସମ୍ପ୍ରଦାୟର ଗୁଣ୍ଡାମାନଙ୍କ ମଧ୍ୟରେ ଗୁଳି ବିନିମୟରେ ମୃତ୍ୟୁବରଣ କରିଛନ୍ତି। ଜିରିବାମ ପୋଲିସ ଅଧିକାରୀ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଗୁଳି ଚାଲିଥିଲା, ଯାହାକୁ ପୋଲିସ ପ୍ରତିହତ କରିଥିଲା। ଏହି ହିଂସା ମଣିପୁରର ଶାନ୍ତି ପ୍ରୟାସକୁ ଅସ୍ଥିର କରିଛି। ନମ୍ବର 4, 2 ଦିନିଆ ଭାରତ ଗସ୍ତରେ ଆବୁଧାବିର crown prince Mohammed bin Zayed Al Nahyan. Bharat ଓ ୟୁଏଇ ମଧ୍ୟରେ ସମ୍ପର୍କ ଘନିଷ୍ଠ କରିବା ଉଦ୍ଦେଶ୍ୟରେ ଆବୁଧାବିର crown prince Sheikh Khaled bin Mohammed bin Zayed Al Nahyan 9ରୁ 10 September Bharat ଗସ୍ତ କରିବେ। ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ କ୍ରମେ ଭାରତ ଗସ୍ତରେ ଆସୁଛନ୍ତି। ଭାରତରେ ପହଞ୍ଚି ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟିବା ସହ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ମୋଦିଙ୍କ ସହ ବିଭିନ୍ନ ଦ୍ୱିପକ୍ଷୀୟ ସମସ୍ୟା ଉପରେ ଆଲୋଚନା କରିବେ। ସେପ୍ଟେମ୍ବର 10ରେ ସେ ମୁମ୍ବାଇରେ ଏକ ବ୍ୟବସାୟ ଫୋରମରେ ଅଂଶଗ୍ରହଣ କରିବେ। ଭାରତ ଓ ୟୁଏଇ ମଧ୍ୟରେ ବ୍ୟାପାର ଓ ନିବେଶ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। 2022-23 ମସିହାରେ ଦୁଇ ଦେଶର ବ୍ୟାପାର ମୂଲ୍ୟ 85 ବିଲିୟନ ଡଲାର ହୋଇଥିଲା। ଏହି ଗସ୍ତ ଦୁଇ ଦେଶର ସମ୍ପର୍କକୁ ଆହୁରି ଘନିଷ୍ଠ କରିବ। ନମ୍ବର 5, ପାକିସ୍ତାନରେ ମିଳିଲା ତେଲ ଗ୍ୟାସ୍ ଭଣ୍ଡାର। ପାକିସ୍ତାନରେ ମିଳିଛି ତେଲ ଗ୍ୟାସ୍ ଭଣ୍ଡାର। ଏହା ବିଶ୍ୱର ଚତୁର୍ଥ ବଡ଼ ତେଲ ଭଣ୍ଡାର ହେବ ବୋଲି ଦାବି କରାଯାଉଛି। ତେବେ ଏହାର ରିସର୍ଚ୍ଚ ପୂରା କରିବା ଲାଗି 42,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ପାକିସ୍ତାନର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ମିଳିଛି। ଯଦି ଏହି ଦାବି ପୂରଣ ହୁଏ, ତେବେ ଏହା ପାକିସ୍ତାନର ଅର୍ଥନୀତି ବିକାଶରେ ସହାୟକ ହେବ ବୋଲି କୁହାଯାଉଛି। ନମ୍ବର 6, ଏଥର ଜାତିସଂଘ ସାଧାରଣ ଅଧିବେଶନରେ ମୋଦି ନୁହେଁ, ଜୟଶଙ୍କର ଉଦ୍ବୋଧନ ଦେବେ। ଚଳିତ ମାସରେ ଅନୁଷ୍ଠିତ ହେଉଥିବା ଜାତିସଂଘ ସାଧାରଣ ସଭା ଅଧିବେଶନକୁ ସମ୍ବୋଧିତ କରିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିତ ଜାତିସଂଘ ପକ୍ଷରୁ ଜାରି କରାଯାଇଥିବା ସଂଶୋଧିତ ବକ୍ତା ତାଲିକାରେ ତାଙ୍କ ନାମ ନାହିଁ। ଚଳିତ ମାସ ଶେଷ ଆଡ଼କୁ ପ୍ରଧାନମନ୍ତ୍ରୀ ନ୍ୟୁୟର୍କ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ସେପ୍ଟେମ୍ବର 22 ତାରିଖରେ ସେ ଲଙ୍ଗ ଆଇଲ୍ୟାଣ୍ଡର ନାସାଉ ଭେଟରାନ୍ସ ସ୍ମାରକୀରେ ଏକ ବିଶାଳ ସାମୂହିକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ। ନମ୍ବର 7, 27 ରୁଷ ଡ୍ରୋନ୍ ଖସାଇଲା ୟୁକ୍ରେନ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଟଳିବା ନାଁ ନେଉନି। ଏହି ଦୁଇ ଦେଶ ଉଭୟ ଉଭୟଙ୍କ ବିରୋଧରେ ଯୁଦ୍ଧ ଜାରି ରଖିଛନ୍ତି। ରୁଷ ୟୁକ୍ରେନ ଉପରେ କରିଥିବା 27 ଡ୍ରୋନ୍ ଆକ୍ରମଣକୁ ୟୁକ୍ରେନ ଖସାଇ ଦେଇଛି। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଏବେ ସାରା ବିଶ୍ୱରେ ଉଦ୍ୟମ ଆରମ୍ଭ ହୋଇଛି। ଏମିତିକି ରୁଷ ମଧ୍ୟ ଯୁଦ୍ଧ ବନ୍ଦ କରିବା ଭଳି ଆଭାସ ଦେଲାଣି। ଏ କ୍ଷେତ୍ରରେ ଭାରତ, ଚୀନ ଏବଂ ଇଟାଲୀ ଭଳି ଦେଶଗୁଡ଼ିକ ମଧ୍ୟସ୍ଥତା କରିପାରନ୍ତି। ନମ୍ବର 8, ପୂଜା ଖେଡକରଙ୍କ ସେବା ସମାପ୍ତ କଲା କେନ୍ଦ୍ର। ପୂର୍ବତନ ଟ୍ରେନିଂ ଆଇଏଏସ୍ ପୂଜା ଖେଡକରଙ୍କ ସେବା ସମାପ୍ତ କରିଛନ୍ତି କେନ୍ଦ୍ର ସରକାର। ଏହି ଅଧିକାରୀଙ୍କୁ ଭାରତୀୟ ପ୍ରଶାସନିକ ସେବାରୁ ତତ୍କାଳ ଭାବେ ନିବୃତ୍ତ କରାଯାଇଛି। ଆଇଏଏସ୍ ନିୟମ 1954 ଅନୁସାରେ ତାଙ୍କ ବିରୋଧରେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ତାଙ୍କୁ ସିଭିଲ ସେବା ପରୀକ୍ଷା 2022ରେ 881 ର୍ୟାଙ୍କ ମିଳିଥିଲା। 2024 ଜୁନ୍ରୁ ସେ ଟ୍ରେନିଂ କରୁଥିଲେ। ବେଆଇନ ଭାବେ ସଂରକ୍ଷଣ ସୁବିଧା ହାତେଇଥିବା ତାଙ୍କ ବିରୋଧରେ ଅଭିଯୋଗ ରହିଛି। ସେ ବିଭିନ୍ନ ଭୁଲ ତଥ୍ୟ ପ୍ରଦାନ କରି ସଂରକ୍ଷଣ ସୁବିଧା ନେଇଥିବା ୟୁପିଏସ୍ସି ଯାଞ୍ଚ ପରେ ଜାଣିବାକୁ ପାଇଥିଲା। 31 ଜୁଲାଇରେ ତାଙ୍କ ଚୟନକୁ ରଦ୍ଦ କରିଦେଇଥିଲେ କେନ୍ଦ୍ର ସରକାର। ନମ୍ବର 9, ଆସାମରେ ଆଧାର ଲାଗି ଏନ୍ଆରସି ରସିଦ ଜରୁରୀ। ଆସାମରେ ଆଧାର ଲାଗି ନୂଆ ନିୟମ ଜାରି ହୋଇଛି। ଏବେ ସେଠାରେ ନୂଆ କରି ଆଧାର ପାଇଁ ଆବେଦନ କରୁଥିବା ବ୍ୟକ୍ତିବିଶେଷଙ୍କୁ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ ରସିଦ ଆବଶ୍ୟକ ହେବ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଶନିବାର ଏହି ଘୋଷଣା କରିଛନ୍ତି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ବେଆଇନ ଅନୁପ୍ରବେଶ ରୋକିବାରେ ସହାୟକ ହେବ। ଅକ୍ଟୋବର 1ରୁ ଏହି ନୂଆ ପ୍ରକ୍ରିୟା ଲାଗୁ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଧୁବରୀ ଜିଲ୍ଲାରେ ଆକଳନଠାରୁ ଅଧିକ ଲୋକଙ୍କୁ ଆଧାର କାର୍ଡ ଜାରି କରାଯାଇଛି। କିଛି ସନ୍ଦିଗ୍ଧ ଲୋକ ଆଧାର କାର୍ଡ ହାତେଇ ଥାଇପାରନ୍ତି। ଏଭଳି ଦିଗକୁ ନଜରରେ ରଖି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ନମ୍ବର 10, କୋଲକାତା ରେପ୍ ମର୍ଡର ମାମଲା, ମୁଖ୍ୟ ଅଭିଯୁକ୍ତଙ୍କ ଜାମିନ ଖାରଜ। କୋଲକାତା ରେପ୍ ମର୍ଡର ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସଲଦା କୋର୍ଟ। ମୁଖ୍ୟ ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ସଞ୍ଜୟଙ୍କ ଉପରେ ଟ୍ରେନିଂ ଡାକ୍ତରଙ୍କୁ ଯୌନ ଶୋଷଣ ଏବଂ ହତ୍ୟା ଅଭିଯୋଗ ରହିଛି। ତାଙ୍କୁ 9 ଅଗଷ୍ଟରେ ଗିରଫ କରାଯାଇଥିଲା। କୋର୍ଟର ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ ପାପେଲା ଗୁପ୍ତା ଏହି ମାମଲାର ଶୁଣାଣି କରୁଛନ୍ତି। ସଞ୍ଜୟଙ୍କ ମାମଲା କବିତା ସରକାର ଲଢୁଛନ୍ତି। ଆଇନଜୀବୀ ଦୀପକ ପୋରିଆ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ମାମଲା ଲଢୁଛନ୍ତି। ମାମଲା ଶୁଣାଣି ବେଳେ ଶନିବାର ସରକାରୀ ଓକିଲ 40 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ। ଏହାକୁ ନେଇ ଜଜ୍ ନାରାଜ ହୋଇଥିଲେ। ନମ୍ବର 11, ଲକ୍ଷ୍ନୌରେ ଭୁଶୁଡ଼ିଲା ତିନି ମହଲା ବିଲ୍ଡିଂ, ଚାରି ମୃତ। ଲକ୍ଷ୍ନୌରେ ଶନିବାର ଏକ ତିନି ମହଲା ବିଲ୍ଡିଂ ଭୁଶୁଡ଼ି ପଡ଼ିବା ଯୋଗୁଁ ତିନି ଜଣ ବ୍ୟକ୍ତିବିଶେଷଙ୍କର ମୃତ୍ୟୁ ହୋଇଛି। ଲଗାଣ ବର୍ଷା ଯୋଗୁଁ ଟ୍ରାନ୍ସପୋର୍ଟ ନଜରରେ ଘଟିଛି। ଘଟଣା ଘଟିବା ବେଳେ ବିଲ୍ଡିଂର ବେସମେଣ୍ଟରେ କାମ ଚାଲିଥିଲା। ମଳମା ତଳୁ 27 ଜଣଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମାନଙ୍କ ସ୍ଥିତି ଏବେ ସଙ୍କଟାପନ୍ନ ରହିଛି। ଏବେ ମଧ୍ୟ 13ରୁ ଅଧିକ ଲୋକ ମଳମା ତଳେ ଦବି ରହିଥିବା ଆଶଙ୍କା କରାଯାଇଛି। ଘଟଣା ଘଟିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଏହାପରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ନମ୍ବର 12, ସରକାରରେ କିଏ ରହିବ ଲୋକେ ବାଛିବେ, କହିଲେ ଶାହ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଶନିବାର ଜମ୍ମୁ କଶ୍ମୀରରେ ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଏବଂ ନ୍ୟାସନାଲ କଂଗ୍ରେସ ଜମ୍ମୁ କଶ୍ମୀରରେ ସରକାର ବନାଇ ପାରିବ ନାହିଁ। ଏହି ଦୁଇ ଦଳ ପାକିସ୍ତାନ ସହ ପୁଣି ଥରେ କାରବାର କରିବାକୁ ଚାହୁଁଛନ୍ତି। ଏହା ହେଲେ ଆତଙ୍କୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ମିଳିବ। ଜମ୍ମୁ କଶ୍ମୀର ପୁଣି ଥରେ ଅଶାନ୍ତ ହୋଇଯିବ। ଭାଜପା ସରକାର ରହୁ ରହୁ ଏହା କରାଇଦେବ ନାହିଁ। ଏହା କେବେ ସମ୍ଭବ ନୁହେଁ। କୌଣସି ବି ଶକ୍ତି ଜମ୍ମୁ କଶ୍ମୀରର ସ୍ୱାୟତ୍ତତା କଥା ଉଠାଇ ପାରିବେ ନାହିଁ। ଯେବେ ଯାଏ ଅଶାନ୍ତି ରହିବ, ସେବେ ଯାଏ ପାକିସ୍ତାନ ସହ ଆଲୋଚନା କରିବା ସମ୍ଭବ ନୁହେଁ। ଜମ୍ମୁ କଶ୍ମୀରକୁ ରାଜ୍ୟ ମାନ୍ୟତା ଦେବା ନେଇ ରାହୁଲ ବାବା ଲୋକଙ୍କୁ ବୋକା ବନାଉଛନ୍ତି। ପ୍ରଥମ ଥର ଲାଗି ଜମ୍ମୁ କଶ୍ମୀରରେ ସମ୍ବିଧାନ ଅନୁସାରେ ଭୋଟ ହୋଇଛି। ସରକାର କିଏ ଗଠନ କରିବେ, ତାହା ଲୋକ ନିଷ୍ପତ୍ତି ନେବେ ବୋଲି ଶାହା କହିଛନ୍ତି। ନମ୍ବର 13, ମଦନୀତି ମାମଲାରେ ସିବିଆଇର ଚାର୍ଜସିଟ୍, ଷଡ଼ଯନ୍ତ୍ରରେ କେଜରିୱାଲ ସାମିଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସିବିଆଇ ଚୂଡ଼ାନ୍ତ ଚାର୍ଜସିଟ୍ ପ୍ରସ୍ତୁତ କରିଛି। ସିବିଆଇ ଯାଞ୍ଚ ଶେଷ କରିବା ସହ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ପଞ୍ଚମ ତଥା ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରିଛି। ସିବିଆଇ ଆରୋପରେ କହିଛି ଯେ ଅରବିନ୍ଦ କେଜରିୱାଲ ମଦ ନୀତି ପ୍ରସ୍ତୁତ କରିବା ଏବଂ ଏହାକୁ ଲାଗୁ କରିବା ଷଡ଼ଯନ୍ତ୍ରରେ ଆରମ୍ଭରୁ ସାମିଲ ଥିଲେ। ସେ ପୂର୍ବରୁ ମଦ ନୀତିକୁ ଘରୋଇକରଣ କରିବା ନେଇ ମନ ସ୍ଥିର କରିଥିଲେ। ଚାର୍ଜସିଟ୍ ମୁତାବକ, ମାର୍ଚ୍ଚ 2021ରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଧ୍ୟକ୍ଷତାରେ ମଦନୀତି ପ୍ରସ୍ତୁତ କରାଯାଉଥିଲା, ସେତେବେଳେ କେଜରିୱାଲ କହିଥିଲେ ଦଳକୁ ପାଣ୍ଠି ଆବଶ୍ୟକ। ଏହି କାମ ପାଇଁ ଆପ୍ରେ ମିଡିଆ ଏବଂ ସଞ୍ଚାର ପ୍ରଭାରୀ ବିଜୟ ନାୟରଙ୍କ କାର୍ଯ୍ୟଭାର ପ୍ରଦାନ କରାଯାଇଥିଲା। ନମ୍ବର 14, ଇସ୍ରାଏଲ ବୋମାମାଡ଼ରେ 10 ପାଲେଷ୍ଟାଇନବାସୀଙ୍କ ମୃତ୍ୟୁ। ଇସ୍ରାଏଲର ବୋମା ମାଡ଼ରେ 10 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଛି। ଦକ୍ଷିଣ ଗାଜା ଷ୍ଟ୍ରିପ୍ରେ ଦୁଇଟି ରେସିଡେନ୍ସିଆଲ ବିଲ୍ଡିଂ ଉପରେ ହୋଇଥିଲା ଆକ୍ରମଣ। ଏହି ଆକ୍ରମଣରେ ଏବେ ମଧ୍ୟ ଅନେକ ଲୋକ ମଳମାରେ 14 ଚାପି ହୋଇ ରହିଛନ୍ତି। ଏମାନଙ୍କୁ ଏବେ ଯାଏ ଉଦ୍ଧାର କରାଯାଇ ନାହିଁ। ଶୁକ୍ରବାର ହୋଇଥିବା ଅନ୍ୟ ଏକ ଆକ୍ରମଣରେ 18 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଘନଉଛି। ନମ୍ବର 15, ଏସବିଆଇ ସ୍ପେଶାଲିଷ୍ଟ ଅଫିସର ପଦବୀ ଲାଗି ନିଯୁକ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସ୍ପେଶାଲିଷ୍ଟ ଅଫିସର ପଦବୀରେ ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ମୋଟ 58ଟି ପଦବୀରେ ହେବ ଏହି ନିଯୁକ୍ତି। ଆବେଦନର ଶେଷ ତାରିଖ 24 ସେପ୍ଟେମ୍ବର ରହିଛି। ଆଶାୟୀ sbi.co.inକୁ ଯାଇ ଆବେଦନ କରିପାରିବେ। ଏଥିଲାଗି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ବିଇ, ବିଟେକ୍ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ସେହିଭଳି ଏମସିଏ, ଏମଟେକ୍, ଏମଏସସି ଡିଗ୍ରୀ, ନିର୍ଦ୍ଧାରିତ ଫିଲ୍ଡରେ 8 ବର୍ଷର କାର୍ଯ୍ୟ ଅଭିଜ୍ଞତା ରହିଥିବା ଆବଶ୍ୟକ। ବିଭିନ୍ନ ପଦବୀ ଲାଗି 27ରୁ 45 ବର୍ଷର ବୟସ ହୋଇଥିବା ଆବଶ୍ୟକ। ସାଧାରଣ ବର୍ଗ ଲାଗି ଆବେଦନ ଦେୟ 750 ଟଙ୍କା। ଏସସି, ଏସଟି ଏବଂ ଦିବ୍ୟାଙ୍ଗଙ୍କ ଲାଗି କୌଣସି ଦେୟ ନାହିଁ। ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ଦେବାକୁ ପଡ଼ିବ। ଏଥିଲାଗି ବେତନ 29ରୁ 45 ଲକ୍ଷ ଟଙ୍କା ରହିବ। ନମ୍ବର 16, ଇଣ୍ଡିଆନ ନେଭିରେ ନିଯୁକ୍ତି ସୁଯୋଗ। ଭାରତୀୟ ନୌସେନା ପକ୍ଷରୁ ସେଲର ପଦବୀରେ ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। 17 ସେପ୍ଟେମ୍ବର ରହିଛି ଆବେଦନ ଶେଷ ତାରିଖ। 7 ସେପ୍ଟେମ୍ବରରୁ ଆବେଦନ ଆରମ୍ଭ ହୋଇଛି। ଆଶାୟୀ joinindiannavy.gov.inକୁ ଯାଇ ଅନଲାଇନରେ ଫର୍ମ ପୂରଣ କରିପାରିବେ। ଯେକୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି ବିଷୟ ରଖି ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ। ବୟସ ସୀମା 17ରୁ 21 ବର୍ଷ। ଏଥିପାଇଁ କୌଣସି ଆବେଦନ ଦେୟ ନାହିଁ। ଲିଖିତ ପରୀକ୍ଷା, ଶାରୀରିକ ପରୀକ୍ଷା ଏବଂ ଡକୁମେଣ୍ଟ ଯାଞ୍ଚ ଭଳି ପର୍ଯ୍ୟାୟ ଦେଇ ଯିବାକୁ ହେବ। ବେତନ 21,700 ଟଙ୍କାରୁ 69,100 ଟଙ୍କା ରହିଛି। ନମ୍ବର 17, ଏସ୍ଏସ୍ସି ଜିଡି କନେଷ୍ଟବଳ ବର୍ଗରେ 39,481 ନିଯୁକ୍ତି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ଜିଡି କନେଷ୍ଟବଳ ଅଧିସୂଚନା 2025 ଜାରି କରାଯାଇଛି। ଏଥିରେ 39,481 ପଦବୀରେ ନିଯୁକ୍ତି ହେବ। ଆଶାୟୀ ssc.gov.inକୁ ଯାଇ ଆବେଦନ କରିପାରିବେ। ଏହି ପରୀକ୍ଷା 2025 ଜାନୁଆରୀ ଫେବୃଆରୀରେ ହେବ। ଏସ୍ସି ଜିଡି କନେଷ୍ଟବଳ ମାଧ୍ୟମରେ ସିଏପିଏଫ୍, ଏନ୍ଆଇଏ, ଏସ୍ଏସ୍ଏଫ୍, ରାଇଫଲମେନ୍ ଏବଂ ଆସାମ ରାଇଫଲ ଲାଗି ନିଯୁକ୍ତି ହେବ। ସାଧାରଣ ବର୍ଗ ଆଶାୟୀଙ୍କ ଆବେଦନ ଦେୟ 100 ଟଙ୍କା ରହିଛି। ଏସ୍ସି, ଏସ୍ଟି ଏବଂ ଦିବ୍ୟାଙ୍ଗଙ୍କ ଲାଗି ଦେୟମୁକ୍ତ କରାଯାଇଛି। ଲିଖିତ ପରୀକ୍ଷା, ଶାରୀରିକ ପରୀକ୍ଷା ଦେବାକୁ ହେବ। ନମ୍ବର 18, ଏ ବର୍ଷ 90,000 ଛୁଇଁବ ରୂପା। ଏବେ ସାରା ବିଶ୍ୱରେ ରୂପା ଚାହିଦା ଦୃଢ଼ ହୋଇଛି। ଫଳରେ ରୂପା ଦର ବୃଦ୍ଧି ହେବାର ଆଶଙ୍କା କରାଯାଉଛି। 5G technology, semiconductor, ଇ ଯାନ, ସୋଲାର ପ୍ୟାନେଲ ଏବଂ ମେଡିକାଲ ଡିଭାଇସ୍ ଗୁଡ଼ିକରେ ଏବେ ରୂପା ବ୍ୟବହାର ବଢ଼ିଛି। ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ର କମୋଡିଟି ମୁଖ୍ୟ ଅନୁଜ ଗୁପ୍ତା କହିଛନ୍ତି, ବିଶ୍ୱସ୍ତରରେ ଚାହିଦା ବୃଦ୍ଧି ହୋଇଥିବା ବେଳେ ସେହି ତୁଳନାରେ ଯୋଗାଣରେ ସମସ୍ୟା ହେଉଛି। ଫଳରେ ଦର 90,000 ଯାଏ ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ଏବେ ରୂପା ଦର କିଲୋ ପିଛା 83,338 ଟଙ୍କା ରହିଛି। ଏବେ ଶିଳ୍ପରେ ରୂପା ଚାହିଦା 11% ବୃଦ୍ଧି ହୋଇ 20,000 ଟନ୍ ରହିଛି। ସୌର ପ୍ୟାନେଲରେ ରୂପା ବ୍ୟବହାର ଦୁଇ ଗୁଣ ବୃଦ୍ଧି ହୋଇପାରେ। ନମ୍ବର 19, ଟାଟା ସନ୍ସ ଅଧ୍ୟକ୍ଷଙ୍କୁ 135 କୋଟିର ବେତନ। ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନଙ୍କ ବେତନରେ 20% ବୃଦ୍ଧି ହୋଇଛି। ଆର୍ଥିକ ବର୍ଷ 2023-24ରେ ଶ୍ରୀ ଚନ୍ଦ୍ରଶେଖରନଙ୍କୁ ମିଳିଛି 135 କୋଟିର ବେତନ। ଚନ୍ଦ୍ରଶେଖରନ ହେଉଛନ୍ତି ଭାରତୀୟ କମ୍ପାନୀଗୁଡ଼ିକ ମଧ୍ୟରେ ସର୍ବାଧିକ ବେତନ ପାଉଥିବା ପ୍ରଫେସନାଲ। ଟାଟା ସନ୍ସର ସମସ୍ତ ଡାଇରେକ୍ଟରଙ୍କ ମୋଟ ବେତନରେ 16% ବୃଦ୍ଧି ହୋଇଛି। କମ୍ପାନୀର ଟପ୍ ଡାଇରେକ୍ଟରଙ୍କୁ 200 କୋଟିର ପେମେଣ୍ଟ ମିଳିଛି, ଯାହା 2022-23ରେ 172.5 କୋଟି ଟଙ୍କା ରହିଥିଲା। ଏହି ଅବଧିରେ ଟାଟା ସନ୍ସ କର୍ମଚାରୀଙ୍କ ବେତନ ଏବଂ ପାରିଶ୍ରମିକରେ 2.6% ବୃଦ୍ଧି ହୋଇ 441 କୋଟି ରହିଛି। ଟାଟା ସନ୍ସର ସିଏଫ୍ଓ ସୌରଭ ଅଗ୍ରୱାଲଙ୍କୁ 30 କୋଟି ଟଙ୍କା ମିଳିଛି। ନମ୍ବର 20, ଏସ୍ବିଆଇ ଆଶା ଛାତ୍ରବୃତ୍ତି ତୃତୀୟ ସଂସ୍କରଣ ଆରମ୍ଭ। ଭାରତ ଷ୍ଟେଟ୍ ବ୍ୟାଙ୍କ ତାଙ୍କର ପ୍ରମୁଖ ଆଶା ଛାତ୍ରବୃତ୍ତିର ତୃତୀୟ ସଂସ୍କରଣ ଆରମ୍ଭ କରିଛି, ଯାହା ଦେଶର ଅନ୍ୟତମ ପ୍ରତିଭାଶାଳୀ ଓ ଅସହାୟ ଛାତ୍ରଛାତ୍ରୀଙ୍କୁ ସମର୍ଥନ କରିବ। ଏହି ଛାତ୍ରବୃତ୍ତି ପାଇଁ ଆବେଦନ କରିବାର ସମୟ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ ଅକ୍ଟୋବର 1 ପର୍ଯ୍ୟନ୍ତ ରହିବ। ଏହାର ଆବେଦନ ଫର୍ମ ଓ ଯୋଗ୍ୟତା ମାନଦଣ୍ଡ ସମ୍ବନ୍ଧୀୟ ସମସ୍ତ ସୂଚନା ଏସ୍ବିଆଇ ଆଶା ଛାତ୍ରବୃତ୍ତିର ଆଧିକାରିକ ୱେବସାଇଟ୍ www.sbifashascholarship.orgରେ ଉପଲବ୍ଧ ଅଛି। ଏହି ଛାତ୍ରବୃତ୍ତି କ୍ଲାସ୍ 6ରୁ ପୋଷ୍ଟ ଗ୍ରାଜୁଏଟ୍ ସ୍ତର ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ଅଛି, ଯାହାର ଆର୍ଥିକ ସମର୍ଥନରୁ 15,000ରୁ 2 ଲକ୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ ଦିଆଯିବ। ଏହି ଛାତ୍ରବୃତ୍ତିରେ ବିଶେଷ ଶ୍ରେଣୀରେ ସ୍କୁଲ ଛାତ୍ର, ସ୍ନାତକ, ସ୍ନାତକୋତ୍ତର ଓ ଭାରତର ଆଇଆଇଟି, ଆଇଆଇଏମ୍ରେ ଭର୍ତ୍ତି ହୋଇଥିବା ଛାତ୍ରଛାତ୍ରୀମାନେ। ନମ୍ବର 21, ଅଭିବୃଦ୍ଧିଶୀଳ ପୁଞ୍ଜି ବଜାର ଚୀନକୁ ଟପିଲା ଭାରତ। ଅଭିବୃଦ୍ଧିଶୀଳ ପୁଞ୍ଜି ବଜାର କଥା ବିଚାରକୁ ନେଲେ ଭାରତ ଚୀନକୁ ଟପି ଯାଇଛି। Morgan Stanley Capital International Emerging Market Investable Market Index ରିପୋର୍ଟରୁ ଏହା ଜଣାପଡ଼ିଛି। ଏହି ରିପୋର୍ଟରେ ଭାରତକୁ 22.27% ଦିଆଯାଇଥିବା ବେଳେ ଚୀନକୁ 21.58% ଦିଆଯାଇଛି। ଚୀନ ବଜାର ସ୍ଥିତାବସ୍ଥାକୁ ଫେରିବାକୁ ଏବେ ଚ୍ୟାଲେଞ୍ଜ ସାମ୍ନା କରୁଥିବା ବେଳେ ଭାରତ ଆହ୍ୱାନ ସ୍ଥିତିରେ ଦୃଢ଼ତା ଦେଖାଇଛି। ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ଭଲ ପ୍ରଦର୍ଶନ କରିଛି। ଭାରତକୁ ଏଫଡିଆଇ 47% ବଢ଼ିଛି। ଭାରତୀୟ ଇକ୍ୱିଟି ବଜାରକୁ 4.5 ବିଲିୟନ ଡଲାର ପୁଞ୍ଜି ପ୍ରବାହ ହୋଇଛି। ନମ୍ବର 22, ଅଗଷ୍ଟରେ ସାଦା ଥାଳି 8%, ଆମିଷ ଥାଳି 12% ଶସ୍ତା। ଅଗଷ୍ଟ ମାସରେ ଶସ୍ତା ହୋଇଛି ଥାଳି ଦର।
ସାଦା ଥାଳି ଦର 8% ଏବଂ ଆମିଷ ଥାଳି ଦର 12% ଶସ୍ତା ହୋଇଥିବା ଜଣାପଡ଼ିଛି। ସାଦା ଥାଳି ଦର ହାରାହାରି 31.2 ଟଙ୍କା ରହିଛି, ଯାହା ଗତବର୍ଷ ଅଗଷ୍ଟରେ 34 ଟଙ୍କା ରହିଥିଲା। କ୍ରିସିଲ ପକ୍ଷରୁ ଜାରି ହୋଇଥିବା Food Plate Cost Monthly Indicator ରିପୋର୍ଟରେ ଏହା କୁହାଯାଇଛି। ଜୁଲାଇ ମାସ ତୁଳନାରେ ସାଦା ଥାଳି ଦର କମିଛି। ଜୁଲାଇ ମାସରେ ଏହି ବର୍ଗର ଥାଳି ଦର 32.6 ଟଙ୍କା ରହିଥିଲା। ସେହିଭଳି ଆମିଷ ଥାଳି ଦର 12% ହ୍ରାସ ହୋଇ 59.3 ଟଙ୍କା ରହିଛି। 2023 ଅଗଷ୍ଟରେ ଏହା 67.5 ଟଙ୍କା ରହିଥିଲା। ଜୁଲାଇ ତୁଳନାରେ ଅଗଷ୍ଟରେ ଦର 3% କମିଛି। ଜୁଲାଇରେ ଆମିଷ ଥାଳି ଦର 61.4 ଟଙ୍କା ରହିଥିଲା। ନମ୍ବର 23, 2 ବିଲିୟନ ଡଲାର ବଢ଼ିଲା ବିଦେଶୀ ମୁଦ୍ରା ଭଣ୍ଡାର। ଦେଶର ବିଦେଶୀ ମୁଦ୍ରା ଭଣ୍ଡାରରେ 2 ବିଲିୟନ ଡଲାରର ବୃଦ୍ଧି ହୋଇଛି। ଫଳରେ ଏହା ନୂଆ ରେକର୍ଡ 683.99 ବିଲିୟନ ଡଲାର ସ୍ତର ଛୁଇଁଛି। ଲଗାତାର ତୃତୀୟ ସପ୍ତାହ ହେବ ମୁଦ୍ରା ଭଣ୍ଡାରରେ ବୃଦ୍ଧି ହୋଇଛି। ଡଲାର ପ୍ରଭାବ ବୃଦ୍ଧି ଯୋଗୁଁ ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି ହେଉଛି। ଗତ 3 ସପ୍ତାହରେ ଭଣ୍ଡାରରେ 13.9 ବିଲିୟନ ଡଲାର ବୃଦ୍ଧି ହୋଇଛି। ଏଥିରେ ବିଦେଶୀ ମୁଦ୍ରା ଆସେଟ୍ ଏକ ପ୍ରମୁଖ ସ୍ଥାନରେ ରହିଛି। ଏହା 1.48% ବୃଦ୍ଧି ହୋଇ 599 ବିଲିୟନ ଡଲାର ଛୁଇଁଛି। ସୁନା ରିଜର୍ଭ 862 ନିୟୁତ ବୃଦ୍ଧି ହୋଇ 61.86 ବିଲିୟନ ଡଲାରକୁ ବଢ଼ିଛି। ନମ୍ବର 24, ବାଘ ସଂରକ୍ଷଣ ଲାଗି ସାତକୋଶିଆରେ ନିଯୁକ୍ତି ହେବେ ସ୍ୱତନ୍ତ୍ର ଗାର୍ଡ। ବାଘ ସଂରକ୍ଷଣ ଦିଗରେ ସରକାର ଆଉ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସାତକୋଶିଆରେ ବାଘ ସୁରକ୍ଷା ଲାଗି ନିଯୁକ୍ତି ହେବେ ସ୍ୱତନ୍ତ୍ର ଗାର୍ଡ। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିଙ୍କ ନିର୍ଦ୍ଦେଶ ମୁତାବକ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ ଏହି ସୂଚନା ଦେଇଛନ୍ତି। ରାଜ୍ୟ ପୂର୍ବରୁ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛି। ବର୍ତ୍ତମାନର ପଦକ୍ଷେପ ଦ୍ୱାରା ବନ୍ୟଜନ୍ତୁ ଶିକାରକୁ ରୋକିବା ଦିଗରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଲକ୍ଷ୍ୟ ରଖାଯାଇଥିବା ଶ୍ରୀ ନନ୍ଦ କହିଛନ୍ତି। ନମ୍ବର 25, ଓକିଲଙ୍କୁ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା ଦେବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ସରକାର ଓକିଲଙ୍କୁ 5 ଲକ୍ଷ ଟଙ୍କାର ବୀମା ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟର 30,000 ଓକିଲ ଲାଭବାନ ହୋଇପାରିବେ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ନିଷ୍ପତ୍ତି ହୋଇଛି। ସେହିଭଳି 65 ବର୍ଷରୁ ଉର୍ଦ୍ଧ୍ୱ ଓକିଲଙ୍କ ପେନ୍ସନକୁ 7,000 ଟଙ୍କାରୁ 14,000 ଟଙ୍କାକୁ ବୃଦ୍ଧି ହୋଇଛି। ସେହିଭଳି ନୂଆ କରି କାମ ଆରମ୍ଭ କରିଥିବା ଓକିଲଙ୍କୁ ମାସିକ 5,000 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ନମ୍ବର 26, ଡେଲୋଏଟ୍ ପରେ ଏବେ ବାଇଜୁସ୍ ଛାଡ଼ିଲା ଅଡିଟର ବିଡିଓ। ଡେଲୋଏଟ୍ ପରେ ଏବେ ଏଡୁଟେକ୍ କମ୍ପାନୀ ବାଇଜୁସ୍ର ଅଡିଟର ବିଡିଓ ଗ୍ଲୋବାଲ ରିଜାଇନ୍ କରିଛି। 2023 ଜୁନରେ ଡେଲୋଏଟ୍ ବାଇଜୁସ୍ର ହାତ ଛାଡ଼ିଥିଲା। ଏହାପରେ ବିଡିଓ ଗ୍ଲୋବାଲକୁ ବାଇଜୁସ୍ ଏବଂ ଆକାଶ ଏଜୁକେସନାଲ ସର୍ଭିସେସ୍ ଲିମିଟେଡର ଅଡିଟର ଭାବେ ନିଯୁକ୍ତ କରାଯାଇଥିଲା। ବିଭିନ୍ନ ଅନିୟମିତତା ଅଭିଯୋଗରେ ବାଇଜୁସ୍ର ଅଡିଟର ପଦବୀରୁ ଇସ୍ତଫା ଦେଇଥିଲା ଡେଲୋଏଟ୍। ମନି କଣ୍ଟ୍ରୋଲ ଏକ ରିପୋର୍ଟ ମୁତାବକ, ବାଇଜୁସ୍ ଦେବାଳିଆ ଘୋଷିତ ହେବାର ଗୋଟିଏ ଦିନ ପରେ 17 ଜୁଲାଇରେ ଫରେନ୍ସିକ୍ ଅଡିଟ୍ ନେଇ ଦାବି କରିଥିଲା। ଏପଟେ ବାଇଜୁସ୍ର ସିଇଓ ବାଇଜୁ ରବୀନ୍ଦ୍ରନ ବିଡିଓ ବିରୋଧରେ ବ୍ଲାକମେଲ ଅଭିଯୋଗ ଆଣିଛନ୍ତି। ନମ୍ବର 27, 9 ତାରିଖ ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସୋମବାର ବନ୍ଦ ରହିବ ସମସ୍ତ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା। ଚଳିତ ବର୍ଷ ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ପଡୁଥିବା ସତ୍ତ୍ୱେ ସେପ୍ଟେମ୍ବର 9 ତାରିଖକୁ ସରକାର ଛୁଟି ଘୋଷଣା କରିଛନ୍ତି। ବ୍ୟାଙ୍କ ଛୁଟି ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କିଛି ଦିନ ପୂର୍ବରୁ ରାଜ୍ୟ ସରକାର ନୂଆଖାଇ ପାଇଁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରିଥିଲେ। ନମ୍ବର 28, ଆଇପିଓ ଆଣିବ ହେକ୍ସାୱେୟାର, 9,950 କୋଟି ଟଙ୍କା ବଜାରରୁ ଉଠାଇବ। IT company Hexaware technology ଆଣିବ ପ୍ରାଥମିକ ପବ୍ଲିକ ଅଫରିଂ। ଏହି କମ୍ପାନୀ ପୁଞ୍ଜି ବଜାରରୁ 9,950 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ଏଥିଲାଗି କମ୍ପାନୀ ସେବି ନିକଟରେ ଡ୍ରାଫ୍ଟ ପେପର ଦାଖଲ କରିଛି। ଏହି ଆଇପିଓ ଆସିଲେ IT ସେବା ଏବଂ ଏଣ୍ଟରପ୍ରାଇଜ ବିଜନେସର ସବୁଠାରୁ ବଡ଼ ଆଇପିଓ ହେବ ବୋଲି କୁହାଯାଉଛି। ଏହା ପୂର୍ବରୁ 2002ରେ ଟିସିଏସ୍ 4713 କୋଟି ଟଙ୍କାର ଆଇପିଓ ଆଣିଥିଲା। ହେକ୍ସାୱେୟାର ମାଲିକାନା ଆମେରିକା ଭିତ୍ତିକ ଘରୋଇ ଇକ୍ୱିଟି ଫାର୍ମ କାର୍ଲାଇଲ ନିକଟରେ ରହିଛି। ଏହି ଆଇପିଓରେ କେବଳ ଅଫର ଫର ସେଲ୍ ବା ଓଏଫଏସ୍ ରହିବ। ନମ୍ବର 29, ପ୍ୟାରିସ୍ ଅଲିମ୍ପିକ୍ସରୁ ଫେରିଥିବା ଛଅ ଜଣ ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କଲେ କ୍ରୀଡ଼ାମନ୍ତ୍ରୀ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି ଯେ ଖେଳାଳିମାନେ ଯେପରି ଉତ୍ତମ ପ୍ରଶିକ୍ଷଣ ପାଇପାରିବେ, ସେଥିପାଇଁ କ୍ରୀଡ଼ାବିତ୍ ଓ ପ୍ରଶିକ୍ଷକଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଶନିବାର ନୂଆଦିଲ୍ଲୀ ଫେରିଥିବା ପ୍ୟାରିସ୍ ଅଲିମ୍ପିକ୍ସ କ୍ରୀଡ଼ାବିତ୍ମାନଙ୍କୁ ସମ୍ବୋଧିତ କରିବା ଅବସରରେ ଶ୍ରୀ ମାଣ୍ଡବ୍ୟ ଏହା କହିଛନ୍ତି। ସ୍ୱର୍ଣ୍ଣ ପଦକ ବିଜେତା ଅବନୀ ଲେଖରା, ରୌପ୍ୟ ପଦକ ବିଜେତା ମନୀଷ ନରୱାଲ ଓ ପ୍ରଣବ ସୁରମା ଏବଂ କାଂସ୍ୟ ପଦକ ବିଜେତା ମୋନା ଅଗ୍ରୱାଲ, ରୁବିନା ଫ୍ରାନ୍ସିସ୍ ଓ ରାଜେଶ କୁମାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମ୍ବର 30, କୁବେର ଫିଲ୍ମର ନୂଆ ପୋଷ୍ଟର ଜାରି। ଧନୁଷ ଓ ନାଗାର୍ଜୁନ ଫ୍ୟାନଙ୍କ ପାଇଁ ଖୁସି ଖବର। ଗଣେଶ ଚତୁର୍ଥୀ ଅବସରରେ ତାଙ୍କର ଆସନ୍ତା ଫିଲ୍ମ କୁବେରର ନୂଆ ପୋଷ୍ଟର ଜାରି ହୋଇଛି। ଏହି ପୋଷ୍ଟରରେ ନାଗାର୍ଜୁନ ଏକ କଳା ସର୍ଟ ପିନ୍ଧି ଗମ୍ଭୀର ଦେଖାଯାଉଛନ୍ତି ଓ ଧନୁଷ ଏକ ନୂତନ ରୂପରେ ଦେଖାଯାଉଛନ୍ତି, ଲମ୍ବା ଦାଢ଼ି ଓ ଭିକ୍ଷୁକ ବେଶରେ। ପୋଷ୍ଟରରେ ଲେଖା ରହିଛି, "ଶୁଭ ଗଣେଶ ଚତୁର୍ଥୀ।" ଏହି ଫିଲ୍ମରେ ରଶ୍ମିକା ମନ୍ଧାନା ଓ ଜିମ୍ ସର୍ଭ ମଧ୍ୟ ଅଛନ୍ତି। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଶେଖର କମ୍ମୁଲା। ଜୁଲାଇରେ ରଶ୍ମିକା ତାଙ୍କର ପ୍ରଥମ ଦେଖା ଜାରି କରିଥିଲେ, ଯେଉଁଥିରେ ସେ ଜଙ୍ଗଲରେ ଏକ ସୁଟକେସ୍ ନେଇ ଯାଉଥିବା ଦେଖାଯାଇଥିଲେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।